ମନେ ରଖନ୍ତୁ, ଆପଣଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲର ନାମ ସୁପରଷ୍ଟାର୍ସ ଏକ୍ସପ୍ରେସ୍।
प्रभाती जग को जगाती।
ନାଲି ଟୁକୁ ଟୁକୁ କଅଁଳ ସୂରୁଜ ପୂରୁବ ଆକାଶେ ଉଇଁଲା। ଆକାଶ ଛାତରୁ ଖରାର ଛିଟିକା ଧରାରେ ଛିଟିକି ପଡ଼ିଲା, ଧରାରେ ଛିଟିକି ପଡ଼ିଲା। ଚଳ ଚଞ୍ଚଳ ସବୁରି ଜୀବନ ଦେଖିଣ ସୂରୁଜ ଉଦୟ। ଧନ୍ୟ ମହାପ୍ରଭୁ ତୁମର କରଣୀ ସୁନ୍ଦର ସକାଳ ସମୟ, ସୁନ୍ଦର ସକାଳ ସମୟ।
ଆଜିର ସୁପ୍ରଭାତ କାହାଣୀ।
ଜୋତା ମାହାତ୍ମ୍ୟ। ହାତରେ ଛତା ଓ ପାଦରେ ଜୋତା ମଣିଷ ପାଇଁ ନିହାତି ଦରକାର। ପାଦରେ ଜୋତା ନହେଲେ ଚାଲିକରି ଯିବା ଆସିବା ସମ୍ଭବ ନୁହେଁ। ତେଣୁ ଜୋତାର ମହତ୍ତ୍ୱ ଯୁଗେ ଯୁଗେ ରହିଆସିଛି। ହୁଏନ୍ସା ଥିଲେ ଜଣେ ପରିବ୍ରାଜକ। ତାଙ୍କ ଚିତ୍ରରୁ ଜଣାପଡ଼େ ସିଏ କିପରି ହାତରେ ଛତାଟିଏ ଧରି ଓ ପାଦରେ ଜୋତା ପିନ୍ଧି ଚାଲି ଚାଲି ଚୀନ ଦେଶରୁ ଭାରତ ଭ୍ରମଣରେ ଆସିଥିଲେ। ସେହିପରି ପରିବ୍ରାଜକ ଫାହିୟାନ ଓ ମେଗାସ୍ଥିନିସ୍ ମଧ୍ୟ ଭାରତକୁ ଭ୍ରମଣରେ ଆସି ଭାରତ ବିଷୟରେ ଅନେକ ତଥ୍ୟ ଲେଖିଥିଲେ, ଯାହା ଇତିହାସକାରମାନେ ପରବର୍ତ୍ତୀ ସମୟରେ ତାଙ୍କ ଟିପ୍ପଣୀରେ ଇତିହାସରେ ଲେଖିଥିଲେ। ମହାଭାରତ ଓ ରାମାୟଣ ଭଳି ଦୁଇଟି ମହାଗ୍ରନ୍ଥରେ ମଧ୍ୟ ଜୋତାର ଉଲ୍ଲେଖ କରାଯାଇଛି। ରାମଚନ୍ଦ୍ର ପିତୃସତ୍ୟ ପାଳି ବନବାସ କରିଥିଲେ। ଭରତ ଏହା ଜାଣିଲା ପରେ ଜଙ୍ଗଲରେ ଯାଇ ରାମ, ସୀତା ଓ ଲକ୍ଷ୍ମଣଙ୍କୁ ଭେଟି ଅଯୋଧ୍ୟା ଫେରାଇ ଆଣିବାକୁ ଅନୁରୋଧ କରିଥିଲେ। ହେଲେ ରାମଚନ୍ଦ୍ର ପିତୃସତ୍ୟ ପାଳନ ନ କରି ଫେରିବେ ନାହିଁ ବୋଲି ରୋକଠୋକ୍ ଜଣାଇ ଦେବାରୁ ଭରତ ନିରାଶ ହୋଇଥିଲେ। ପରେ ସେ ତାଙ୍କର କଠଉ ମୁଣ୍ଡରେ ଧରି ଫେରିଥିଲେ ଓ ରାଜଗାଦିରେ ରଖି ରାଜ୍ୟ ଶାସନ କରିଥିଲେ। ମହାଭାରତରେ ପଞ୍ଚୁପାଣ୍ଡବ ସମଗ୍ର ଭାରତ ବୁଲିଥିଲେ। ସମ୍ଭବତଃ ଜୋତା ପିନ୍ଧି ସେମାନେ ଯାଉଥିଲେ। ତା ନହେଲେ ଜଙ୍ଗଲ ବାଟରେ ଗୋଡ଼ରେ କଣ୍ଟା ଫୁଟୁଥାନ୍ତା। ପଞ୍ଚୁପାଣ୍ଡବ ଦ୍ରୌପଦୀଙ୍କୁ ବିବାହ କରିଥିଲେ। ସେମାନଙ୍କ ଭିତରେ ଏକ ସର୍ତ୍ତ ଥିଲା, କୌଣସି ଭାଇ ଦ୍ରୌପଦୀଙ୍କ ମହଲରେ ଥିବାବେଳେ ଦ୍ୱାର ବାହାରେ ଜୋତା ରଖିଦେଇ ଯିବେ। ତାହେଲେ ବାହାରୁ ଜୋତା ଦେଖି ଅନ୍ୟ ଭାଇ କେହି ସେତେବେଳେ ଦ୍ରୌପଦୀଙ୍କ ଘରେ ପ୍ରବେଶ କରିବେ ନାହିଁ। ଅର୍ଜୁନଙ୍କ ପାଇଁ ଏହି ସର୍ତ୍ତର ଉଲ୍ଲଂଘନ ଘଟିଥିଲା। ଥରେ ଯୁଧିଷ୍ଠିର ଦ୍ରୌପଦୀଙ୍କ ପାଖରେ ଥିଲାବେଳେ ଅର୍ଜୁନ ଦ୍ରୌପଦୀଙ୍କ ପାଖକୁ ପଶିଯାଇଥିଲେ, କାରଣ ବାହାରେ ଜୋତା ନଥିଲା। ସର୍ତ୍ତ ନ ମାନିଥିବାରୁ ଅର୍ଜୁନଙ୍କୁ 12 ବର୍ଷ ବନବାସ କରିବାକୁ ପଡ଼ିଥିଲା। ଏହା ଅର୍ଜୁନଙ୍କର ଭୁଲ ନଥିଲା। ସେତେବେଳେ ଯୁଧିଷ୍ଠିରଙ୍କ ଜୋତା କୁକୁର ଅନ୍ୟତ୍ର ନେଇଯାଇଥିଲା। ଦୁର୍ଭାଗ୍ୟବଶତଃ ଜୋତା ପାଇଁ 12 ବର୍ଷ ବନବାସ କରିଥିଲେ। ପୁରାଣ କାହାଣୀରେ ଏହା ହେଉଛି ଜୋତାର ମାହାତ୍ମ୍ୟ। ସେହିପରି ଇତିହାସରେ ଅନେକ ଘଟଣା ଅଛି। ଆବ୍ରାହମ ଲିଙ୍କନ ଯୁକ୍ତରାଷ୍ଟ୍ର ଆମେରିକାର ରାଷ୍ଟ୍ରପତି ହୋଇସାରିଥିଲେ। ସେ ଥିଲେ ଗରିବ ପରିବାରର, କିନ୍ତୁ ଅତ୍ୟନ୍ତ ମେଧାବୀ ଓ ମାନବବାଦୀ ଲୋକ, ଯିଏ ଆମେରିକାର ଦାସତ୍ୱ ବିରୋଧରେ କାମ କରୁଥିଲେ ଓ ରାଷ୍ଟ୍ରପତି ହେଲା ପରେ ସିଏ ଦେଶରୁ ଦାସତ୍ୱ ପ୍ରଥା ଉଠାଇ ଦେଇଥିଲେ। ଲିଙ୍କନ ରାଷ୍ଟ୍ରପତି ହେବାରେ ଆମେରିକାର ଆଭିଜାତ୍ୟ ବର୍ଗ ଓ ରକ୍ଷଣଶୀଳ ଲୋକମାନେ ଖୁସି ନଥିଲେ। ଆମେରିକାର ସିନେଟରେ ଯେତେବେଳେ ଲିଙ୍କନ ପ୍ରଥମ ଅଭିଭାଷଣ ଦେବାକୁ ଛିଡ଼ା ହେଲେ, ଜଣେ ସିନେଟର ବଡ଼ ପାଟିରେ କହିଲେ, "ମିଷ୍ଟର ଲିଙ୍କନ, ମନେ ରଖ, ତୁମ ବାପା ମୋ ପରିବାରର ଜୋତା ତିଆରି କରୁଥିଲେ।" ଏହା ଥିଲା ସେହି ସିନେଟରଙ୍କ ଅସୂୟା ମନୋଭାବ।
ତାଙ୍କର କଥା ସିନେଟର ହଲରେ ଗୁଞ୍ଜରିତ ହେଲା। କିଛି କ୍ଷଣ ନୀରବ ରହି ଲିଙ୍କନ କହିଲେ,
ହଁ ମହାଶୟ, ମୋ ବାପା ଜୋତା ତିଆରି କରୁଥିଲେ। କେବଳ ଆପଣଙ୍କ ପରିବାର ନୁହେଁ, ଅନେକ ପରିବାରର ସେ ଜୋତା ତିଆରି କରିଥିଲେ। ଜୋତା ତିଆରିରେ ତାଙ୍କର ନିଷ୍ଠା ଥିଲା। ସେ ତାଙ୍କର କାର୍ଯ୍ୟ ସୁଚାରୁ ରୂପେ କରୁଥିଲେ। ତାଙ୍କ ତିଆରି ଜୋତାରେ ତାଙ୍କର ଆତ୍ମା ବାସ କରେ। ମୁଁ ଭାବୁଛି ଆପଣଙ୍କର ଜୋତା ନିଶ୍ଚୟ ଭଲ ହୋଇଥିବ। ଯଦି କିଛି ଅସୁବିଧା ଅଛି କୁହନ୍ତୁ, ତାଙ୍କର ପୁତ୍ର ହିସାବରେ ମୁଁ ମଧ୍ୟ ତାହା ମରାମତି କରିଦେବି।
ସଙ୍ଗେ ସଙ୍ଗେ ସିନେଟରରେ କରତାଳି ଧ୍ୱନି ହେଲା। ସିନେଟର ଜଣକ ଲଜ୍ଜିତ ହେଲେ। ସେଦିନର ଏହି ଭାଷଣ ଏକ ଐତିହାସିକ ଭାଷଣ। ସେହି ଭାଷଣରୁ ଗୋଟିଏ ଉପପାଦ୍ୟ ବାହାରିଲା, ଯାହାର ନାମ ହେଲା ଶ୍ରମର ମହତ୍ତ୍ୱ। ପରେ ଆମେରିକାର ଶ୍ରମଜୀବୀମାନେ ତାଙ୍କର ଉପନାମକୁ ତାଙ୍କର ସଂଜ୍ଞା କରିଦେଲେ। ଭାରତରେ ଏହାର ବ୍ୟତିକ୍ରମ ଦେଖାଯାଏ। ଜାତିବାଦ ଓ ଉଚ୍ଚନୀଚ ଭାବ ରାଷ୍ଟ୍ର ନିର୍ମାଣରେ ବାଧକ ହୋଇଥାଏ। ମହାତ୍ମା ଗାନ୍ଧୀ ଜୋତା ପିନ୍ଧି ସାରା ଭାରତ ଭ୍ରମଣ କରିଥିଲେ ଓ ଜାତିଆଣ ଭେଦ ବିରୋଧରେ ସତ୍ୟାଗ୍ରହ କରୁଥିଲେ। ଗାନ୍ଧୀଙ୍କର କର୍ମକ୍ଷେତ୍ର ଥିଲା ଦକ୍ଷିଣ ଆଫ୍ରିକା, ଯେଉଁଠି ସିଏ ଭାରତୀୟମାନଙ୍କ ନେତୃତ୍ୱ ନେଇ ଗୋରା ସରକାର ବିରୋଧରେ ସତ୍ୟାଗ୍ରହ କରୁଥିଲେ। ସେହିଠାରୁ ତାଙ୍କ ଭିତରେ ଏକ ଦିବ୍ୟ ଚେତନା ଜାଗ୍ରତ ହୋଇଥିଲା ଓ ତାଙ୍କ ଜୀବନର ଗତିପଥ ବଦଳି ଯାଇଥିଲା। ସେ ଥିଲେ ନିର୍ଭୀକ, ସତ୍ୟବାଦୀ, ସତ୍ୟାଗ୍ରହୀ ଓ ଦକ୍ଷିଣ ଆଫ୍ରିକା କଳା ଲୋକ ଭାରତୀୟମାନଙ୍କର ତ୍ରାଣକର୍ତ୍ତା। ସେଇଠି ସିଏ ସତ୍ୟାଗ୍ରହ କରି ବହୁବାର ଜେଲ୍ ବରଣ କରିଥିଲେ। ଜେଲରେ ଥିଲାବେଳେ ସିଏ ଜୋତା ତିଆରି କରୁଥିଲେ। ପର୍ଯ୍ୟାୟକ୍ରମେ ତାଙ୍କର ଆନ୍ଦୋଳନ ସଫଳ ହେଲା। ଦକ୍ଷିଣ ଆଫ୍ରିକାର କଳା ଲୋକ ଓ ଭାରତୀୟମାନେ ତାଙ୍କର ନ୍ୟାଯ୍ୟ ଦାବି ହାସଲ କଲେ। ଏହାପରେ ଗାନ୍ଧୀ ଦକ୍ଷିଣ ଆଫ୍ରିକା ଛାଡ଼ି ଭାରତକୁ ଆସିଲେ। ଏହି ସଂଗ୍ରାମରେ ଗାନ୍ଧୀ ବିଜୟ ହୋଇଥିଲେ ଏବଂ ସଂଗ୍ରାମରେ ଗାନ୍ଧୀଙ୍କ ସହିତ ତତ୍କାଳୀନ ଜେନେରାଲ ସ୍ମୁଟ୍ସଙ୍କ ସହିତ ଏକ ରାଜିନାମା ସ୍ୱାକ୍ଷରିତ ହୋଇଥିଲା। ଏହାପରେ ଗାନ୍ଧୀ ଜେନେରାଲ ସ୍ମୁଟ୍ସଙ୍କୁ ବିଦାୟ ନେଲାବେଳେ ଜେଲରେ ତାଙ୍କ ହାତ ତିଆରି ଏକ ଚପଲ ଉପହାର ଦେଇଥିଲେ। ପରେ ଗାନ୍ଧୀ ଭାରତ ଫେରିଥିଲେ ଓ ଭାରତର ମୁକ୍ତି ସଂଗ୍ରାମର ନେତୃତ୍ୱ ନେଇଥିଲେ। ଇଂରେଜ ସରକାରଙ୍କୁ ଭାରତରୁ ବିତାଡ଼ିତ କରି ଭାରତରେ ସ୍ୱାଧୀନତା ଆଣିଥିଲେ। ସେତେବେଳେ ଥରେ ଜେନେରାଲ ସ୍ମୁଟ୍ କହିଲେ,
ଗାନ୍ଧିଜୀଙ୍କର ଉପହାର ଜୋତା ମୁଁ ବହୁବାର ପିନ୍ଧିଛି। ବର୍ତ୍ତମାନ ଭାବୁଛି ଏହି ଚପଲ ପିନ୍ଧିବାକୁ ମୁଁ ଯୋଗ୍ୟ ନୁହେଁ। ଏପରି ତୁଙ୍ଗ ବ୍ୟକ୍ତିତ୍ୱଙ୍କର ହାତ ତିଆରି ଜୋତା ମୋ ଗୋଡ଼ରେ ନୁହେଁ, ବରଂ ମୁଣ୍ଡରେ ଶୋଭା ପାଇବ।
ଦକ୍ଷିଣ ଆଫ୍ରିକାରେ ଥିବାବେଳେ ଗାନ୍ଧୀ ରୁଷର ଲେଖକ ଟଲଷ୍ଟୟଙ୍କର ପ୍ରସିଦ୍ଧ ପୁସ୍ତକ "The Kingdom of God Is Within You" ପଢ଼ି ମୁଗ୍ଧ ହୋଇଥିଲେ। ଏହା ପଢ଼ି ସେ ଅହିଂସାର ପୂଜାରୀ ହୋଇଥିଲେ ଓ ଅହିଂସା ଉପରେ ଦୃଢ଼ ଆସ୍ଥା ସ୍ଥାପନ କରି ଲଢ଼େଇ କରିଥିଲେ। ସେହିପରି ଆଉ ଖଣ୍ଡେ ବହି ଅନ୍ ଟୁ this ଲାଷ୍ଟର ଗୁଜୁରାଟୀ ଅନୁବାଦ ସର୍ବୋଦୟ ମଧ୍ୟ ତାଙ୍କ ଭାବଧାରାରେ ଗଭୀର ରେଖାପାତ କରିଥିଲା। ଟଲଷ୍ଟୟ ଥିଲେ ଏକ ଆଭିଜାତ୍ୟ ପରିବାରର ସଦସ୍ୟ, କିନ୍ତୁ ସେ ଜୀବନରେ ସମସ୍ତ ସୁଖ, ସ୍ୱାଚ୍ଛନ୍ଦ୍ୟ, ଆନନ୍ଦ ଓ ବିଳାସକୁ ତ୍ୟାଗ କରି ଦେଇଥିଲେ। ଶେଷ ଆଡ଼କୁ ଜୀବନର ଅପରାହ୍ନରେ ଶ୍ରମକୁ ଗୁରୁତ୍ୱ ଦେଇ ସିଏ ଜୋତା ତିଆରି କରୁଥିଲେ ଓ କୃଷି କାର୍ଯ୍ୟ କରୁଥିଲେ। ପୁରା 8 ଘଣ୍ଟା ଖଟୁଥିଲେ। ଏତେ ଶରୀର ଶ୍ରମ ସତ୍ତ୍ୱେ ସିଏ ତାଙ୍କ ଲେଖନୀ କର୍ମକୁ ଛାଡ଼ି ନଥିଲେ। ଶେଷକୁ ଲେଖିଥିଲେ "What is art?", ଯାହା ତାଙ୍କର ସବୁଠାରୁ ଉତ୍କୃଷ୍ଟ ଲେଖା ବୋଲି କୁହାଯାଏ। ଏହା ଥିଲା ତାଙ୍କର ଶ୍ରମର ମହତ୍ତ୍ୱକୁ ଗୁରୁତ୍ୱ। ଆମ ପରମ୍ପରାରେ ଅଛି ପାଦୁକା ପୂଜା। ଏହା ଜୋତା ହୋଇପାରେ କିମ୍ବା କଠଉ ହୋଇପାରେ। ତେଣୁ ଜୋତାର ମହତ୍ତ୍ୱ ଯୁଗେ ଯୁଗେ ରହିଆସିଅଛି।
ଆସନ୍ତୁ, ଟିକିଏ ହସନ୍ତୁ ନା କାର୍ଯ୍ୟକ୍ରମରେ ସାମିଲ ହେବା।
ମିନୁ, ତୁମେ ଭାରି ଦୁଷ୍ଟ ହେଉଛ। ଆଉ ବାପାଙ୍କୁ କହିବ କାଲି ଆସି ମୋତେ ଦେଖା କରିବେ।
ସାରେ ସାରେ, ମୋ ବାପା ଜଣେ ଡାକ୍ତର। ତାଙ୍କ ସହ ଦେଖା କରିବାକୁ ହେଲେ 500 ଟଙ୍କା ଫିସ୍ ଦେବାକୁ ପଡ଼ିବ।
ବନ୍ଦେ ମୋ ଭାରତ, ବନ୍ଦେ ମୋ ଓଡ଼ିଶା, ବନ୍ଦେ ମୋ ସଂସ୍କୃତି, ବନ୍ଦେ ମୋ କୃଷକ, ବନ୍ଦେ ମୋ ସୈନିକ, ବନ୍ଦେ ମୋ ମାଟି ମା। ହାତରେ ହାତ ମିଶେଇଥିବା, ତ୍ରିରଙ୍ଗା ତଳେ ଶପଥ ନେବା, ଆମେ ଉଚ୍ଚରେ ରଖିବା ଦେଶର ମାନ, ଦେଶର ମାନ। ସ୍ୱାଧୀନ ଭାରତ ସନ୍ତାନ ଆମେ ରେ ଆମ ଜନ୍ମଭୂମି। ହିନ୍ଦୁ ମୁସଲିମ ଶିଖ ସାଇ ସଭି ଭଉଣୀ ଭାଇ। ରକତ ଯଦି ନୁହେଁ ଅଲଗା, କାହିଁକି ଜାତି ଭେଦ ଦେଖିବା? ରକତ ଯଦି ନୁହେଁ ଅଲଗା, କାହିଁକି ଜାତି ଭେଦ ଦେଖିବା? ଆମେ ଉଚ୍ଚରେ ରଖିବା ଦେଶର ମାନ, ଦେଶର ମାନ।
ଶ୍ରଦ୍ଧା ସୁମନ ପରିବାର ପ୍ରତିଷ୍ଠାତା ତଥା ଅଧ୍ୟକ୍ଷ ଭାବେ ମୁଁ ମିଷ୍ଟର ଏସ୍ କେ ଜାହୁର ସମସ୍ତ ବୟୋଜ୍ୟେଷ୍ଠଙ୍କୁ ଜଣାଉଛି ମୋର ନମସ୍କାର, ଅସଲାମ ଆଲାଇକୁମ, ସତ୍ ଶ୍ରୀ ଅକାଲ। ସମସ୍ତ ସନ୍ତାନକୁ ଶୁଭ ଆଶୀର୍ବାଦ, କଲ୍ୟାଣ କରୁଛି, ଯଶସ୍ୱୀ ଭବ। ହେ ପରମେଶ୍ୱର ସର୍ବଶକ୍ତିମାନ, ଆପଣଙ୍କ ପାଖରେ ଏତିକି ମିନତି, ଆଜିର ସକାଳ ଏକ ଶୁଭ ସକାଳ, ଆଜିର ଦିନଟୁ ଏକ ଶୁଭ ଦିନ, ଆମର ମନରେ ଜାତ ହେଉ ଏକ ଶୁଭ ଭାବନା। ଜୟ ହିନ୍ଦ, ଜୟ ଭାରତ।
ପ୍ରିୟ ଚ୍ୟାନେଲ ଲଭର୍ସ, ଆଜି ହିଁ ଶ୍ରଦ୍ଧା ସୁମନ ପରିବାରରେ ଯୋଗଦାନର ସୁଯୋଗ ନିଅନ୍ତୁ। ଶ୍ରଦ୍ଧାଳୁ ସଭ୍ୟ ହୁଅନ୍ତୁ ଆଉ ବର୍ଷକୁ 300ରୁ ଉର୍ଦ୍ଧ୍ୱ ଶିକ୍ଷା, ସଂସ୍କାର ଓ ମନୋରଞ୍ଜନରେ ଭରପୁର ଭିଡ଼ିଓ ପ୍ରାପ୍ତିର ସୁଯୋଗ ପାଆନ୍ତୁ।
ସମସ୍ତ ଯୋଗାଯୋଗ ପାଇଁ ଆମର ହ୍ୱାଟ୍ସଅପ୍ ନମ୍ବର ହେଲା 9437133107।
ଆମ ଠିକଣା ହେଲା ଟିଭି ଶ୍ରଦ୍ଧା ସୁମନ ପରିବାର,
କେୟାର ଅଫ୍ ବ୍ରିଗେଡ ଭବନ, ଭୁବନେଶ୍ୱର।
ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ଆମର ଅଶେଷ ଧନ୍ୟବାଦ। ଭିଡ଼ିଓଟି ପସନ୍ଦ ହୋଇଥିଲେ ଲାଇକ୍, ସେୟାର ଏବଂ କମେଣ୍ଟ କରିବାକୁ ଆଦୌ ଭୁଲିବେ ନାହିଁ।
हैं मुझको सब प्यार, यही तो है मेरा परिवार। करते हैं मुझको सब प्यार, यही तो है मेरा परिवार। श्रद्धा सुमन परिवार, श्रद्धा सुमन परिवार, श्रद्धा सुमन परिवार।